ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଥିଲା, ଯେଉଁ ଆଶା ଟିକେ ଥିଲା, ତାହା ମଉଳିଗଲା କି, ଯେତେବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କରୁଛନ୍ତି ଯେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଯଥାର୍ଥତା ନାହିଁ? ଏ ଆଶା ମଉଳିଗଲା। ଯେଉଁ ଟିକିଏ ଆଶା ଥିଲା, ଓକିଲମାନଙ୍କର ହିଂସାତ୍ମକ ଆନ୍ଦୋଳନ ସେ ଆଶାକୁ ମଧ୍ୟ ମଉଳେଇଥିଲା। ଏକଥା ସ୍ପଷ୍ଟ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହୁଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଆଉ ଆଗକୁ ଯିବ ନାହିଁ କି?
ଆମେ ସ୍ପଷ୍ଟ କରିଦଉଛୁ, ଆମେ ୟାର ଦାବିର ଯଥାର୍ଥତା ଅଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୁଇଥର ରିକମେଣ୍ଡ କରିଛନ୍ତି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ, ସେ ଦାବି ପ୍ରତି ଆମର ଆଶା ମଉଳି ଯାଇନି, ଆମର ଆଶା ବଳବତ୍ତର ହଉଛି। ତାର କାରଣ ହଉଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡର ଆମେ ଦେଖିନୁ। ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଅବଜରଭେସନ ଦେଇଛନ୍ତି, ଆମେ ବିଚାର କରୁଛୁ ସେ ଅବଜରଭେସନ ଗତ ଥର ମଧ୍ୟ ସେ ତାଙ୍କ କେସ୍ ଶୁଣାଣି ସମୟରେ କହିଥିଲେ ଏବଂ ଯେଉଁ ଦୃଷ୍ଟିକୋଣରୁ ସେ କହୁଛନ୍ତି ଯେ ହାଇକୋର୍ଟର ଯଥାର୍ଥତା ନାହିଁ, ମାନ୍ୟବର କୋର୍ଟ ଯାହା କହୁଛନ୍ତି ଯେ ବୈଷୟିକ ଜ୍ଞାନ କୌଶଳର ଯେଉଁ ବିକାଶ ଘଟିଛି, ସେ ବିକାଶ ହେବା ଦ୍ୱାରା ହାଇକୋର୍ଟର ଆଉ ଦରକାର ନାହିଁ। ଆମେ ବିଚାର କରୁଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହୁଛନ୍ତି ସେ ଠିକ ଭାବରେ ସେଟାକୁ କହିଛନ୍ତି, କିନ୍ତୁ ଖଣ୍ଡପୀଠ କରିବାରେ କୌଣସି ଜାଗାରେ ବାଧା ନାହିଁ। ସରକାର ଚାହିଁଲେ ଯେକୌଣସି ଜାଗାରେ ତାଙ୍କ ରାଜନୈତିକ ଇଚ୍ଛା ଶକ୍ତି ଯଦି ଅଛି, ତାହେଲେ କୌଣସି ଜାଗାରେ ବାଧକ ହୋଇପାରିବନି। ଆଜି ଆମେ ଏ କଥା ବାରମ୍ବାର କହିଦଉଛୁ, ଏଇ ଯୋଉ ପଶ୍ଚିମ ଓଡ଼ିଶା ଜନସାଧାରଣ, ଅନ୍ୟାନ୍ୟ ଅଞ୍ଚଳର ଜନସାଧାରଣ ଦାବି କରିବାଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ତାଙ୍କର ଅଧିକାରଭୁକ୍ତ। କୌଣସି ବିକାଶମୂଳକ କାର୍ଯ୍ୟକ୍ରମକୁ ତାକୁ ବନ୍ଦ କରାହବ କି କରାହବ, ସିଏ ହଉଛି ରାଜ୍ୟ
ନାଇଁ, ସୁପ୍ରିମକୋର୍ଟ ଯେତେବେଳେ ସ୍ପଷ୍ଟ ଭାବରେ ମନା କରୁଛନ୍ତି ଯେ ଆଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ କୌଣସି ଜାଗାରେ କରାଯିବ ନାହିଁ, ଗୋଟିଏ ହାଇକୋର୍ଟ ଓଡ଼ିଶାରେ ଯଥେଷ୍ଟ, ସେତେବେଳେ ଆପଣମାନେ କରିବେ କ'ଣ?
ଆମେ ଭାବୁଛୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଲେ ତାକୁ ଆମେ ଷ୍ଟଡି କରି ସାରିଲା ପରେ ଆମେ ପୁଣି ବିବେଚନା କରିବୁ। କାରଣ ଆପଣ ଜାଣନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ମତଟା ମଧ୍ୟ ଆମେ ବାରମ୍ବାର କରୁଛୁ, ଭୁଲ ତଥ୍ୟ ଉପରେ ମତ ନିଆଯାଇଛି। ଯେଉଁଭଳି ଭାବରେ ତଥ୍ୟ ଦିଆହେବା କଥା।
ତାମାନେ ଆପଣ ସୁପ୍ରିମକୋର୍ଟଙ୍କ ରାୟ ବା ଶୁଣାଣିକୁ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ଆମେ ଅର୍ଡର ଦେଖିନୁ, କିନ୍ତୁ ଯେଉଁ ସମୟରେ ଯଦି କୌଣସି ପ୍ରକାରରେ ଲୋକଙ୍କ
ମୁଁ ସ୍ପଷ୍ଟ କରୁଛି ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖୁଛି, ସୁପ୍ରିମକୋର୍ଟ ଏଇ ବାକ୍ୟ କହିଛନ୍ତି ଯେ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅନ୍ୟ ଜାଗାରେ ହେବାର କୌଣସି ଆଶା ନାହିଁ। ଯେଉଁ ଆଶା ଟିକକ ଥିଲା, ତାହା ଓକିଲମାନଙ୍କର ହିଂସାତ୍ମକ ଆନ୍ଦୋଳନ ସେ ଆଶାକୁ ପାଣିରେ ପକାଇଦେଲା। ଅର୍ଥାତ୍ ସୋମବାର ଦିନର ଗଣ୍ଡଗୋଳ କଚେରୀ ଛକରେ, ସୋମବାର ଦିନ କଚେରୀ ଛକର ଗଣ୍ଡଗୋଳ ହିଁ ଯେଉଁ ଆଶା ଥିଲା ସେଥିରେ ପାଣି ପକାଇ ଦେଇଛି।
ଆଜ୍ଞା, ସେଇଟା ନୁହେଁ। କଚେରୀ ଛକରେ ସେଦିନ ଯାହା ହେଲା, ସେଦିନ ଜନ ଅସନ୍ତୋଷର ପ୍ରତିଫଳନ। ଏଥିରେ ଓକିଲ ମାନେ ଦାୟୀ ନୁହନ୍ତି।
ଓକିଲମାନେ ଦାୟୀ ନୁହନ୍ତି?
ମାନଙ୍କୁ ଦାୟୀ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି।
ତ Bar Association of India, ଆପଣମାନଙ୍କ ବାର ଆସୋସିଏସନ ଅଫ ଇଣ୍ଡିଆ ଓକିଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପୋଲିସ ଗିରଫ କରୁଛି, ଲାଇସେନ୍ସ ବାତିଲ ହେଉଛି।
ସେମାନେ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦେବା କଥା। ଓକିଲମାନେ ଯଦି ଇଣ୍ଟରଭେନ କରିନଥାନ୍ତେ ସେଦିନ, ତାହେଲେ ଘଟଣା ଅନ୍ୟ ପ୍ରକାର ହେଇଥାନ୍ତା। ଓକିଲମାନଙ୍କୁ ଦୋଷ ଦେଇ ଆନ୍ଦୋଳନକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ମତେ ଲାଗୁଛି ଓଡ଼ିଶା ସରକାରଙ୍କ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ କିଛି କାଂଶରେ ସଫଳ ହେଲେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଅଶୋକ ଦାସ, ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ବିଚାରପତିଙ୍କ କାର୍ଯ୍ୟାଳୟ ଭିତରେ ପଶି ଯେଉଁ ଭଙ୍ଗାରୁଜା ହେଲା, ତାହା ଓକିଲମାନେ କରିନାହାନ୍ତି, ବାହାର ଲୋକ କରିଛନ୍ତି?
ଆଜ୍ଞା, ମୁଁ ଏବେ ମଧ୍ୟ ଆମେ 3 ଦିନ ହେଲା ବିଭିନ୍ନ ଓକିଲ ସଂଗଠନ ମାନଙ୍କ ସହିତ କଥା ହଉଛି, ବ୍ୟକ୍ତିଗତ ଭାବରେ କଥା ହେଇଛି। ମୁଁ ସମ୍ବଲପୁରକୁ ଦେଖିଛି ଏବଂ କିଛି ବନ୍ଧୁ ବିଚାର ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆମେ କଥା ହଉଛୁ। ସେମାନେ କସ୍ମିନ କାଲେ ଭାବି ପାରୁନାହାନ୍ତି ଯେ ଓକିଲ ମାନେ ଏଟା କରିବେ କିମ୍ବା ଓକିଲ ମାନେ ଆଜ୍ଞା କିଭଳି ଭାବରେ ଗୋଟେ
ଗଣମାଧ୍ୟମର କ୍ୟାମେରାରେ କଏଦ ହେଇଛି ଅନେକ ଓକିଲଙ୍କର ଚିତ୍ର।
ଅସମ୍ମାନ କରିବୁ।
ପୁଲିସ ବିଭିନ୍ନ କ୍ୟାମେରା ଭିଜୁଆଲକୁ ଷ୍ଟଡି କରି ଓକିଲମାନଙ୍କୁ ଗିରଫ କରୁଛି, ଯେଉଁମାନେ ଭଙ୍ଗାରୁଜାରେ ସମ୍ପୃକ୍ତ ଥିଲେ। ତ ଦୃଶ୍ୟ କେବେ ମିଛ କହେ ନା।
ମୋ ଆଜ୍ଞା, ଆମେ ଯେଉଁମାନେ ଓକିଲ ଅଛୁ ଜାଣୁ କିଭଳି ଭାବରେ ପୋଲିସ ଗିରଫ କରେ, ନିଜ ଦୋଷ ଛଡେଇବାକୁ କିଭଳି ଚେଷ୍ଟା କରେ, ଦୋଷ ଛଡେଇବାକୁ ଚେଷ୍ଟା କରି।
ତ ଶହ ଶହ ଓକିଲ ଥିଲେ, ଶହ ଶହ ଓକିଲ ଥିଲେ, 12-13 ଜଣଙ୍କୁ କାହିଁକି ବନ୍ଧା ଯାଇଛି? କିଛି ଓକିଲଙ୍କର କାହିଁକି ଲାଇସେନ୍ସ ବାତିଲ କରାଯାଇଛି?
ଆମର ସବୁ ନେତୃବୃନ୍ଦଙ୍କୁ ଆରେଷ୍ଟ କରାଯାଇଛି, ମହିଳା ଓକିଲ ମାନଙ୍କୁ ଆରେଷ୍ଟ କରାଯାଇଛି, ବାର ସିଲ୍ କରାଯାଇଛି। କାହାକୁ ପଶିବାକୁ ଦିଆଯାଉନି।
ଆଚ୍ଛା, ଠିକ ଅଛି, ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ।